32 ବର୍ଷ ପରେ ବାହୁଡ଼ିଛି ରଘୁଆ, ଘରକୁ ଫେରିଛି ହଜିଲା ପୁଅ। ହାତରେ ଚିତା ଦେଖି ଚିହ୍ନିଲେ ଲୋକେ। ଦେଖିବାକୁ ଆଖପାଖ ପଡ଼ିଶାଙ୍କ ଲାଗିଛି ଭିଡ଼। ଏବେ କିନ୍ତୁ ବାପା ଓ ମା ନାହାନ୍ତି। ମାଡ଼ ଖାଇ ଘର ଛାଡ଼ିଥିଲେ, ଆଉ ଘର ଛାଡ଼ିବା ପରେ ବଦଳି ଯାଇଥିଲା ନାଁ। ରଘୁ ପ୍ରଧାନରୁ ହୋଇଯାଇଥିଲେ ରଘୁ ସିଂ। ହେଲେ 32 ବର୍ଷ ପରେ ମନେ ପଡ଼ିଛି ଗାଁ ଓ ଘର କଥା। ଫଳରେ ଘରକୁ ଫେରିଛି ରଘୁଆ। ଭଦ୍ରକରୁ ଦେଖିବା ଏହି ରିପୋର୍ଟ।
ପଲା ସେ ପକେଇଦେଲା ନଦୀ କିନାରେ। ନଙ୍ଗା ବାବା ରାତିରେ 3ଟାରେ ଗାଧଉଛନ୍ତି। ସେ ଦେଖିଲେ ମୋ ଆଙ୍ଗୁଳି ଅଛି, ଶ୍ୱାସ ଚାଲିଛି। ସେ କାନ୍ଧେଇକି ମଠକୁ ନେଇଗଲେ। ସେ ମଠରେ ରଖିଲେ ମୋତେ 4 ବର୍ଷ। ସବୁ ମଠରେ ତାଙ୍କର ଅନଲାଇନରେ କ୍ୟାମେରା ବନେଇକି ରଖିଛନ୍ତି। ଯେବେ ମୁଁ ଭଲ ହେଲା ପରେ ମୋତେ କହିଲେ, ପଚାରିଲେ, ଫେର ମୋତେ ଘରକୁ ପଠେଇଲେ। ମୋ ସାଙ୍ଗରେ ଆସିଲେ। ସେମାନେ ପୁରୀ ଚାଲିଗଲେ, ମୋତେ ଭଦ୍ରକରେ ଓହ୍ଲେଇକିରି ଗଲେ।
ରଘୁ ଓରଫ ଶୁଭ ପ୍ରଧାନ ପିଲାଦିନେ ମେଳା ବୁଲିବା ବେଳେ ହାତରେ କାଟିଥିଲେ ଚିତା। ଦୋକାନରେ ବାପାଙ୍କ କାମ କରିବା ବେଳେ ମାଡ଼ ଖାଇ ଘର ଛାଡ଼ି ପଳାଇଥିଲେ ରଘୁ। ସେତେବେଳେ ରଘୁଙ୍କ ବୟସ ଥିଲା 14। ସମୟର ତାଡ଼ନାରେ ରଘୁ ପହଞ୍ଚିଥିଲେ ମଧ୍ୟପ୍ରଦେଶରେ। ସେଠାରେ ଜଣେ ଲୋକଙ୍କ ନିକଟରେ ରହି କରିଥିଲେ କାମ, ଆଉ ସେଇଠି ହିଁ ବଦଳି ଯାଇଥିଲା ନାଁ। ରଘୁ ପ୍ରଧାନରୁ ହୋଇଯାଇଥିଲେ ରଘୁ ସିଂ, କିନ୍ତୁ ଭୁଲି ଯାଇଥିଲେ ଘର କଥା। ହେଲେ ନାଗା ବାବାଙ୍କ ସଂସ୍ପର୍ଶରେ ଆସି ବଦଳି ଯାଇଥିଲା ସବୁକିଛି। ବାବାଙ୍କର ଗୋଟିଏ ବଳା ଓ ଲକେଟ୍ ପାଇଁ ମନେ ପଡ଼ିଥିଲା ପୁରୁଣା କଥା।
ତିଥି ଦାଢ଼ି ଥିଲା ବଡ଼ ବଡ଼। ଆଉ ଆମେ ହଠାତ୍ ମୋତେ ଜଣେ କହିଲା, ଆଉ ତୋର ଭାଇ ଆଇଛି। ମୁଁ ଖରାବେଳେ ଖାଇକି ଶୋଇଥିଲି। ତୋର ଭାଇ ଆଇଛି, ଦେଖିବାନି। ମୋ ତୁରନ୍ତ ନିଦ ଭାଙ୍ଗିଲା। ମୁଁ ଆସି ଦେଖିଲି, ତା ମୁହଁଟା ଦେଖିନି, ଆଉ ଚିହ୍ନି ପାରିନି। ଗୋଡ଼କୁ ଅନେଇନି, ଗୋଡ଼ ଦେଖିନି, ବାପାର ଗୋଡ଼ ସେଇଠୁ ଚିହ୍ନିନି। ଆଉ ତାପରେ ଯାଇକି ମୁଁ ଦାଢ଼ିଟା କାଟିନି ତାଙ୍କର।
ପୁଅକୁ ଝୁରି ଝୁରି ବାପା ମା ପରଲୋକରେ, ଭଉଣୀ ବାହା ହୋଇଗଲାଣି। ଗାଁରେ ଅଛନ୍ତି କେବଳ ଭାଇ। ଯେଉଁଦିନ ରଘୁଆ ଘରକୁ ଫେରିଲେ, ଗାଁ ଲୋକେ ତାଙ୍କୁ ଚିହ୍ନି ପାରିନଥିଲେ। କିନ୍ତୁ ଗାଁର ସାଙ୍ଗମାନେ ହାତରେ ଥିବା ଚିତା ଦେଖି ଚିହ୍ନି ପାରିଥିଲେ, କାରଣ ଦୁଇ ହାତରେ ପାନପତ୍ରରେ ଲେଖାଥିଲା ରଘୁ ପ୍ରଧାନ।
ଠିକ୍ 2022 ଅଗଷ୍ଟ ମାସ ଆସି ଘରେ ପହଞ୍ଚିଲେ। ଗାଁର ଲୋକମାନେ ତାଟି ପତଙ୍ଗ ପଡ଼ିଗଲା ଦେଖିକି ତାକୁ କି ରଘୁ ପ୍ରଧାନ ଆସିଛି।
30 40 ଏଇ, ଆଉ ଏଇ 40 30ରେ ଫେରିଛି, ଏତିକି ଫେରିଛନ୍ତି। ସେ ଫେରିଛନ୍ତି, ଚାରିଖଣ୍ଡ ଗାଁର ଲୋକ ସବୁ ଗଦା ହେଇପରି ଦେଖିଲେ। ବାପା ପାରେ ପକେଇଲା, ପୁଅ ମୁନି ପାରେ ପକେଇଲା, ଯୋଉଠୁ ଏଇ ଚାଲିଗଲା, ଛୁଆ ମୁଣ୍ଡ ପଳେଇଲା ଯାଇ ତ ଆଉ।
ବାପାଙ୍କ ଆକଟ ସହି ନପାରି ପଳାଇଥିଲେ ରଘୁଆ। ଏବେ କିନ୍ତୁ ଫେରିବା ପୁଅକୁ ଆଖି ପୂରାଇ ଦେଖିବାକୁ ନା ଅଛନ୍ତି ମା, ନା ଗାଳି କରିବାକୁ ଅଛନ୍ତି ବାପା। ଅଛନ୍ତି କେବଳ ଭାଇ ଭଉଣୀ, ସାଙ୍ଗସାଥୀ। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ପ୍ରମୟ ନ୍ୟୁଜ୍ 7.com।